ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେଇଟା ହେଉଛି ସୁପର ହେଲ୍ଦି ରେସିପି। ଯେମିତିକି ବହୁତ ଜଣ କହିଥିଲେ କି ଦିଦି, ୱେଟ୍ ଲସ୍ ପାଇଁ ଆମକୁ କିଛି ଟିପ୍ସ ଦିଅନ୍ତୁ। ତ ୱେଟ୍ ଲସ୍ ପାଇଁ ମୁଁ ଯେଉଁ ଆଜି ଟିପ୍ସ ଦେଉଛି ଯେ ପାଳଙ୍ଗ ଯେତେ ପାରିବେ, ଯେହେତୁ ଏବେ ଶୀତ ଦିନ ଅଛି, ତ ଶୀତ ଦିନରେ ପାଳଙ୍ଗ ସବୁ ଜାଗାରେ ଆଭେଲେବୁଲ୍। ଆପଣ ସବୁଠି ପାଳଙ୍ଗ ପାଇପାରିବେ। ପାଳଙ୍ଗ ଶାଗ ଆଣନ୍ତୁ, ତାକୁ ଧୋଇକି, ବହୁତ ସାରା ପାଳଙ୍ଗର ଆଇଟମ୍ ଅଛି। ବଟ୍ ଆଜି ଯେଉଁ ଆଇଟମ୍ଟା ମୁଁ କରୁଛି ବ୍ରେକଫାଷ୍ଟ ପାଇଁ, ଯେଉଁଟାକି ମାନେ ଚା ସହିତ ଯେଉଁମାନଙ୍କୁ ଟିକେ ଟି ଲଭର୍ ଭଲ ଲାଗେ, ସେମାନେ ବହୁତ ସାରା ମଇଦା ଜିନିଷ ଖାଉଛନ୍ତି ସକାଳୁ ବ୍ରେକଫାଷ୍ଟରେ, ସେମାନଙ୍କୁ ମୁଁ କହିବି ଯେ ପାଳଙ୍ଗର ଗୋଟେ ମୁଁ ପକୋଡ଼ି ଆଣୁଛି, ଯେଉଁଟାକି ଲେମ୍ବୁ ପଡ଼ିକି ହେବ। ଫାର୍ଷ୍ଟ ଟାଇମ୍ ଶୁଣୁଥିବେ କୌଣସି ପକୁଡ଼ି ଲେମ୍ବୁ ପଡ଼ିକି ହେଉଛି। କାହିଁକି ନା ଯଦି ଲେମ୍ବୁ ଆମେ ପକାଉଛୁ ସେଥିରେ, ତାହେଲେ ସେଟା ଅଏଲ୍ଟାକୁ ରିଜର୍ଭ କରିବନି, ତ ଅଏଲ୍ ଛାଡ଼ିଦେବ। କାରଣ ପାଳଙ୍ଗ ଯଦି ଆମେ ତେଲରେ ତାକୁ ଭାଜିବୁ, ତାହେଲେ ପାଳଙ୍ଗରେ ବହୁତ ତେଲ ଟାଣେ। ତ ସେ ତେଲ ନ ଟାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ପାଳଙ୍ଗ ପକୁଡ଼ି ପାଇଁ ଯେଉଁ ବେସନଟା, ସେଇଟାକୁ ଭାଜିବାକୁ ପଡ଼ିବ, ମାନେ ଭଜା ବେସନ। ଆଉ ଯେଉଁ ପାଳଙ୍ଗର ବ୍ୟାଟରଟା ଯେଉଁ ହେବ ପକୁଡ଼ି ପାଇଁ, ଯେଉଁ ଗୋଳାଯିବ, ମୁଁ ଆପଣଙ୍କୁ ଦେଖେଇବି, ସେଥିରେ ଲେମ୍ବୁ ପକେଇବେ, ଫାଳେ ଲେମ୍ବୁ ପକେଇବେ, ଦେଖିବେ ତାପରେ ଟେଷ୍ଟ ତ ଟେଷ୍ଟ, ହେଲ୍ଦି ବି, ଆଉ ଖାଇବାକୁ ଏତେ ବଢ଼ିଆ ଲାଗିବ, ଆଉ ତେଲ ଟିକେ ବି ଲାଗିବନି ହାତକୁ। ଥରେ ଟ୍ରାଏ କରନ୍ତୁ ଏଇ ରେସିପି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେହେତୁ ତ ମୁଁ ସବୁ ପାଳଙ୍ଗରେ ଅଲରେଡ଼ି ଗୋଳେଇ ଦେଇଛି, କାହିଁକିନା ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି ଦେଖିକି ଯେ ଏଇଟା ହେଉଛି କି ନାହିଁ। ବହୁତ ହି ଟେଷ୍ଟି ହେଲା, କାହିଁକିନା ମୋ ଏକ୍ସପେରିମେଣ୍ଟ ଯେଉଁଟା ଭଲ ହୁଏ, ମୁଁ ଆପଣଙ୍କ ପାଖକୁ ନେଇକି ଆସେ। ତ ଚାଲନ୍ତୁ, ଏଇ ରେସିପିଟା ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ପାଳଙ୍ଗ ପକୁଡ଼ି, healthy, tasty, super tasty recipe. ଚାଲନ୍ତୁ ଷ୍ଟାର୍ଟ କରିବା ଆମେ।
ତେବେ ଏଇଠି ଗୋଟେ ବ୍ୟାଟର ଅଛି, ତ ଏଇଟା ଆପଣ ଗେସ୍ କରନ୍ତୁ ଯେ ଏଇଟା କ'ଣ ବୋଲି। ମୁଁ ଏବେ କିଛି କହିବିନି, କାହିଁକିନା ମୁଁ ଆପଣଙ୍କୁ ଦେଖୁଛି ଗେସ୍ କରିବା ପାଇଁ। ଯେଉଁ ଆମେ ବ୍ୟାଟରଟା ତିଆରି କରୁଛୁ, ଏଇଟା କ'ଣ, କେତେ ଜଣ ଗେସ୍ କରିପାରୁଛନ୍ତି ଦେଖିବା। ତ ଏଇ ଯେଉଁ ବ୍ୟାଟରଟା ଅଛି, ଏଇଟା ହେଉଛି ପାଳଙ୍ଗର। ତ ପାଳଙ୍ଗ ଶାଗକୁ କାଟିକି ସେଥିରେ ବେସନ ପକେଇକି, ତା ଭିତରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ଲେମ୍ବୁ, ଯେଉଁଟାକି କ୍ରିସ୍ପି ହେବ, ବହୁତ ତେଲ ଛାଡ଼ିଯିବ। ଆଉ ହେଉଛି ଧଣିଆ ଗୁଣ୍ଡ, ଗୋଟା ଧଣିଆ ଅଛି, ଆପଣ ପକେଇ ପାରିବେ ଧଣିଆ ଗୁଣ୍ଡ। ଆଉ ହେଉଛି ବାସ୍ ଏତିକି ହେଲା ମସଲା। ଟିକେ ଲଙ୍କା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି, ଧଣିଆ ପତ୍ର ଟିକେ ପଡ଼ିଛି। ତ ଏତିକି ପଡ଼ିକି ଗୋଟେ ବ୍ୟାଟର ହେଇଛି, ଯେଉଁଟାକି ବେସନକୁ ମୁଁ କ'ଣ କରିଛି ନା ଭାଜିକି ବେସନ ଦେଇଛି। ବେସନ ଭଜା ହେଇକି ଦିଆହେଇଛି, ତ ଗୁଣ୍ଡ ହେଇକି, ତ ଯେଉଁ ଭାଜିଲା ପରେ ଯେଉଁ ବୁନା ହୁଆ ବେସନ ଯେଉଁ କହନ୍ତି, ସେଇଟା ଦିଆହେଇଛି। ଦେଇକି ତାକୁ ଗୋଟେ ବ୍ୟାଟର ବନେଇଛି, ଦେଖିପାରୁଥିବେ। ତ ଦେଖିବା, ଚାଲନ୍ତୁ ଛାଣିବା ପାଳଙ୍ଗ ପକୁଡ଼ି କେମିତି ହେଉଛି। ଏବେ କରେଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ଗୋଟେ ଗୋଟେ ଛୋଟ ଛୋଟ କରିକି, ଦେଖୁଥିବେ ପୁରା ଭଲ ଭାବରେ ବାନ୍ଧି ହେଇଯାଇଛି। ନନଷ୍ଟିକ୍ର କଲେ କ'ଣ ସୁବିଧା ନା ତେଲ ବହୁତ କମ୍ ହେବ, ଆଉ ପକୁଡ଼ି ବି କ୍ରିସ୍ପି ରହିବ, ସୁନ୍ଦର ରହିବ। ବେଶୀ ବଡ଼ ବଡ଼ କରିବେନି, ଯେତେ ଛୋଟ ଛୋଟ କରିବେ ସେତେ ତା'ର ମଜା ଆସିବ। ଦେଖୁଥିବେ। ପୁରା ଭଲ ଭାବରେ ସବୁଆଡ଼େ ବାସ୍ ହେଇଗଲା। ଏତିକି ଏତିକି କରିବା। ଏବେ କ'ଣ କରିବା ନା ତାକୁ ଟିକେ ସିମ୍ କରିଦେବା। ତ ଦେଖୁଥିବେ, ଏଠି ଆମର ପକୁଡ଼ି କେମିତି କ୍ରିସ୍ପି ଆଉ ପୁରା କଲର୍ ଚେଞ୍ଜ ହେଇଗଲାଣି, ରେଡ଼୍ ବି ହେଇଗଲାଣି। ପକୁଡ଼ି ପୁରା ଭଲ ଭାବରେ ହେଇଯାଇଛି। ଆମେ ହାଇ ହାଇରେ କରୁଛୁ, କାହିଁକି ନା ବେସନଟାକୁ ଆମେ ମାନେ ଯେଉଁ ଭୁଣିକି ପକେଇଥିଲୁ ଭାଜିକି, ତ ସେଥିପାଇଁ ଆମର ବେସନଟା ଅଲରେଡ଼ି ହେଇଯାଇଛି। ଆଉ ଯେହେତୁ ଗୋଟେ ପତ୍ର ଶାଗ ଗୁଡ଼ାକ ଜଲ୍ଦି ହେଇଯାଏ, ତ ହେଇଗଲାଣି ଆମର, ଦେଖୁଥିବେ ନାଲି ନାଲି ହେଇଗଲାଣି। ଆଉ ବେଶୀ କ୍ରିସ୍ପି କରିବାନି, ଏଠି ଅଲରେଡ଼ି କ୍ରିସ୍ପି ହେଇଗଲାଣି। ତ ଏବେ ଆମେ ଛାଣିଦେବା, ପ୍ଲେଟ୍କୁ କାଢ଼ିଦେବା। ଯେହେତୁ ଲେମ୍ବୁ ପଡ଼ିଛି ଏଥିରେ, ତ ସେଥିପାଇଁ ଏଇଟା ବେଶୀ ତେଲ ଖାଇବନି, ବହୁତ ତେଲ ଛାଡ଼ିଯିବ। ଦେଖିପାରୁଥିବେ, ଯେତିକି ତେଲ ଆମେ ପକେଇଥିଲୁ ସେତିକି ତେଲ ଅଛି, ନହେଲେ ପାଳଙ୍ଗ ଏତେବେଳକୁ ସବୁ ତେଲ ଟାଣି ସାରନ୍ତାଣି। ଦେଖୁଥିବେ। ଗରମ ଗରମ ପକୋଡ଼ି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଆଉ କ୍ରିସ୍ପି ବି ହେଇଛି, ବହୁତ କ୍ରିସ୍ପି ହେଇଛି। ଭାଙ୍ଗିକି ଦେଖାଉଛି, ସେ ଦେଖନ୍ତୁ, ପୁରା କ୍ରିସ୍ପି।
ତ ଏଇଟା ଆମର ରେଡ଼ି ମୁଢ଼ି ସହିତ ଏବେ ଖାଇବା ପାଇଁ।